ମାଷ୍ଟର କାର୍ଡ ସିରିଜରେ ଇଣ୍ଡିଆ ହେଲା ଚାମ୍ପିୟନ। ହଁ ଫ୍ରେଣ୍ଡ, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ତିନିଟିକିଆ ଟି-20 ସିରିଜରେ ଇଣ୍ଡିଆ ଚାମ୍ପିୟନ ହେଇଛି। 2-1ରେ ଇଣ୍ଡିଆ ବାଜିମାତ କରିଛି ଏହି ସିରିଜକୁ। ଦୁଇଟି ମ୍ୟାଚ୍ରେ ଗୋଟିଏ ଗୋଟିଏ ବିଜୟ କରିବା ସହିତ ପଏଣ୍ଟ ଟେବୁଲରେ ବରାବର ଥିଲେ। ଆଉ ଶେଷ ମ୍ୟାଚ୍ ଥିଲା ଫାଇନାଲ ମ୍ୟାଚ୍, ଯିଏକି ସିରିଜ ଜିତିବାର ନିର୍ଣ୍ଣାୟକ ମ୍ୟାଚ୍। ହେଲେ ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ସୂର୍ଯ୍ୟକୁମାର ଓ ବିରାଟ କୋହଲିଙ୍କ ଚମକ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ, ଯିଏକି ଏବେ ଷ୍ଟାର ଅଛନ୍ତି, ଆଉ ରହିଲେ ବିରାଟ କୋହଲି, ଯିଏକି ରନ୍ ମେସିନ୍, ସିଏ ବି ଆଜି ଜବରଦସ୍ତ ଫର୍ମ ଦେଖାଇଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 69 ରନ୍ କରିଥିବା ସମୟରେ 36ଟି ବଲ୍ରୁ ବିରାଟ କୋହଲି ଏହି ମ୍ୟାଚ୍ରେ 63 ରନ୍ କରିଥିଲେ। ଇଣ୍ଡିଆକୁ ଶୁଭ ଖବର ଦେଇଛନ୍ତି ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ। ବିରାଟ କୋହଲି ଜବରଦସ୍ତ ଭାବେ ଟି-20 ୱାର୍ଲଡ କପ୍ ପୂର୍ବରୁ ଫର୍ମକୁ ଫେରିଥିବା ସମୟରେ ସୂର୍ଯ୍ୟକୁମାର ଯାଦବ, ଯିଏକି 360 ଡିଗ୍ରୀ ନାଁରେ ପରିଚିତ, ଜବରଦସ୍ତ ସଟ୍ ଖେଳୁଛନ୍ତି ଚତୁର୍ଦିଗକୁ। ଅଷ୍ଟ୍ରେଲିଆରେ ହେବାକୁ ଯାଉଛି ଟି-20 ୱାର୍ଲଡ କପ୍ 2022ର। ସେଥିପାଇଁ ଇଣ୍ଡିଆ ଟିମ୍ ଜୋରଦାର ପ୍ରାକ୍ଟିସ୍ କରିବା ସହିତ ଅଷ୍ଟ୍ରେଲିଆ ଟିମ୍କୁ ହରାଉଛି ଘରୋଇ ମାଟିରେ। ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି ବହୁତ ଭଲ ଚାଲିଛି ଆଉ ଚର୍ଚ୍ଚାରେ ବି। 3 ନମ୍ବର, 4 ନମ୍ବର ସ୍ଥାନରେ ଆସୁଥିବା ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଲଗାତାର ଭାବେ ଫର୍ମରେ ଏବେ ଚାଲିଛନ୍ତି। ଏସିଆ କପ୍ ପରେ ପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ଅଛନ୍ତି। ଏହି ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଇ ସୂର୍ଯ୍ୟକୁମାର ଯାଦବ ଟି-20 ର୍ୟାଙ୍କରେ ନମ୍ବର 3କୁ ଆସିଯାଇଛନ୍ତି। ତା ଛଡ଼ା ବିରାଟ କୋହଲି, ସେ ବି 16 ନମ୍ବର ସ୍ଥାନରେ ଅଛନ୍ତି ଏବେ। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ ଗୌରବ। ଆଉ ଟିମ୍ ଇଣ୍ଡିଆ ଏହି ଦୁଇ ବ୍ୟାଟ୍ସମ୍ୟାନକୁ ଏକାପରି ଦେଖୁଛି ଏବେ। ରୋହିତ ଶର୍ମା, କେଏଲ୍ ରାହୁଲ ଫ୍ଲପ୍ ହେବା ପରେ ଏହି ମ୍ୟାଚ୍ରେ ବିରାଟ ଆଉ ସୂର୍ଯ୍ୟ ଉଇଁଥିଲେ ହାଇଦ୍ରାବାଦରେ। ହଁ ଫ୍ରେଣ୍ଡ, ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ 186 ରନ୍ କରିଥିଲା 20 ଓଭର ଶେଷରେ। ହେଲେ ଇଣ୍ଡିଆ 4 ୱିକେଟ୍ ହରାଇ 187 ରନ୍ କରିଥିଲା 19 ଓଭର 5ଟା ବଲ୍ରେ। ଏହି ମ୍ୟାଚ୍ରେ ଷ୍ଟାର ବୋଲର ଅକ୍ଷର ପଟେଲ ତିନୋଟି ୱିକେଟ୍ ପୁଣି ଥରେ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series ବନିଥିଲେ ଅକ୍ଷର ପଟେଲ ଆଉ ସୂର୍ଯ୍ୟକୁମାର ଯାଦବ ମ୍ୟାନ୍ ଅଫ୍ the match ବନିଥିଲେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ।